ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ନବମ ଶ୍ରେଣୀ କାଲିର ତୁମର ଯେଉଁ ହେବ ହିନ୍ଦୀ ପରୀକ୍ଷା, ତ ତା'ର କିଛି MCQ ଦେଖିଥିଲେ। ତ ଆଜି ଦେଖିବା ସବଜେକ୍ଟିଭ କୋଶ୍ଚିନ୍। ତ ଯେଉଁ ପିଲାମାନେ କିଛି ମଧ୍ୟ ସବଜେକ୍ଟ କୋଶ୍ଚିନ୍ ପଢ଼ିନାହ, କେମିତି ଆଟେଣ୍ଡ କରିବ, ସବଜେକ୍ଟ କୋଶ୍ଚିନ୍ର ପ୍ୟାଟର୍ନ ଯାକ କେମିତି ଅଛି, କେମିତି ଫର୍ମୁଲାରେ ଆସିବ। ତ ପିଲାମାନେ ଦେଖ, 100% ମାନେ ଦେଇକିରି କହୁଛି, ଯେମିତି ତୁମର ଇଂଲିଶ ଓଡ଼ିଆ କହିଥିଲି, ଯେମିତି କୋଶ୍ଚିନ୍ ଆସିଥିଲା, ସେହିପରି ସଂସ୍କୃତର ମଧ୍ୟ କହିଛି। ହିନ୍ଦୀର ଦେଖ କେମିତି ଫର୍ମେଟ୍ରେ ଆସୁଛି। ତ ତୁମମାନେ ଜାଣିଥିବ, ଦେଖ, 50 ମାର୍କ ରହିଲା ତୁମର ସବଜେକ୍ଟ ଅବଜେକ୍ଟ ରହିଲା। ସେହିପରି ସବଜେକ୍ଟ ଦେଖ, ଯେଉଁ 30 ମାର୍କ ଅଛି, ପୁରା ସହଜ ପିଲାମାନେ। ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ, ତା ଅର୍ଥ କ'ଣ? ଗଦ୍ୟରୁ ଆସିବ, ପଦ୍ୟରୁ ଆସିବ। ସେହିପରି ଦେଖ, ଟ୍ରାନ୍ସଲେସନ୍ ଆସିବ, ମଦର ଟଙ୍ଗରୁ ଆସିବ, ମାତୃଭାଷାରେ ଦେଇଥିବ, ତାକୁ ମାତୃଭାଷାରେ ତୁମେ ପରିଣତ କରିବ। ସେହିପରି ସବଜେକ୍ଟିଭରେ ତୁମର ଆସିବ ସର୍ଟ କୋଶ୍ଚିନ୍, ଯେଉଁଟାକି 2.5 ବା 2.5, ସେ ମାର୍କର କୋଶ୍ଚିନ୍ ଆସିବ ଦୁଇଟା, ଯାହାକି ଟୋଟାଲ୍ ହେବ 5 ମାର୍କ। ତ ପିଲାମାନେ, ଯାହା ଡିସ୍କସନ୍ କରୁଛି ତାହା ମନେ ରଖ। ଏବଂ କେତେକ ଚ୍ୟାନେଲରେ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ନାଁରେ ପୁରୁଣା ବର୍ଷର କୋଶ୍ଚିନ୍ ଦିଆହେଉଛି, ଓରିଜିନାଲ୍ କୋଶ୍ଚିନ୍ ବା ରିଏଲ୍ କୋଶ୍ଚିନ୍। ଆଉ କେତେଟା ଚ୍ୟାନେଲରେ ଯେଉଁ ଦିଆହେଉଛି MCQ ନାଁରେ ରିଏଲ୍ କୋଶ୍ଚିନ୍, ତ ପିଲାମାନେ, ସେଗୁଡ଼ିକ ପୁରା ଫେକ୍, ସେଟା ରିଏଲ୍ କୋଶ୍ଚିନ୍ ନାହିଁ। ତ ସେଗୁଡ଼ିକ ଆଦୌ ଦେଖ ନାହିଁ। ତୁମେ ବରଂ ଯାହା ପଢ଼ିଛ ପ୍ରାକ୍ଟିସ୍ କର। ତା ସହିତ ଯାହା ଡାଉଟ୍ ଅଛି, ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ଏହି ଚ୍ୟାନେଲର କମେଣ୍ଟ ସେକ୍ସନ୍ ତୁମେ ପଚାରିପାରିବ। ତ ମୁଁ କହୁନି କି ମୁଁ ତୁମମାନଙ୍କୁ ରିଏଲ୍ କୋଶ୍ଚିନ୍ ମାନେ ଯେଉଁ ପରୀକ୍ଷାରେ ଯାହା ପଡ଼ିବ ସେମିତି ନାହିଁ। କ'ଣ ସବୁ ଫର୍ମେଟ୍ରେ ଆମେ ଦେଖିବା, କେମିତି ସବୁ ଆଟେଣ୍ଡ କରିବା। ତ ମୁଁ ଯେମିତି ଓଡ଼ିଆ ଇଂଲିଶ ଦେଇଥିଲି, ତ ସେଇଟା ରିଏଲ୍ କୋଶ୍ଚିନ୍ ନଥିଲା। କ'ଣ କ'ଣ ସବୁ ଫର୍ମେଟ୍କୁ ବା ଦୀର୍ଘ 6 ବର୍ଷ ଧରି ଯେଉଁ କୋଶ୍ଚିନ୍ ଯାକ ବାରମ୍ବାର ରିପିଟ୍ ହେଇଥିଲା, ତାକୁ ଦେଖିକି ମୁଁ କୋଶ୍ଚିନ୍ ଦେଇଥିଲି। ସେପରି ଏ ଯେଉଁ କୋଶ୍ଚିନ୍ ଦେଉଛି, ତୁମର 6 ବର୍ଷର କୋଶ୍ଚିନ୍ ମୁଁ ଦେଖିକିରି ଏ କୋଶ୍ଚିନ୍ ଯାକ ଦେଉଛି। ତ ଦେଖ, କ'ଣ କ'ଣ ସବୁ ପାଠରେ ଆସିବ ତାହା ମଧ୍ୟ କହିବି। ତେବେ ଫର୍ମେଟ୍ ଗୁଡ଼ିକ ଦେଖ। ସେପରି ଅନସନ୍ ପେସେଜ୍ ଗୋଟେ ଆସିବ, ଗୋଟେ ପାରାଗ୍ରାଫ ଗୋଟେ ଦେବ, ସେ ଭିତରୁ କିଛି ପ୍ରଶ୍ନ ଦେବ ପାଞ୍ଚଟା, ତ ତାର ଉତ୍ତର ଲେଖିବ ଆଉ ବାକ୍ୟ ଗଠନ କରିବ, ସେଣ୍ଟେନ୍ସ ଫର୍ମେସନ୍। ତ ପିଲାମାନେ, ଏହିପରି ସେଣ୍ଟେନ୍ସ ଫର୍ମେସନ୍ ତ ତୁମମାନେ ହିନ୍ଦୀରେ କରିପାରିବ। ସେପରି ଅନସନ୍ ପାସେଜ୍ ବା ଗୋଟେ ତ କିଛି ବାକ୍ୟ ଦେଇଥିବ ଗୋଟେ ପ୍ୟାସେଜ୍ରୁ, ସେଗୁଡ଼ିକ ତୁମେ ତ ଲେଖିପାରିବ, ହେଲା। ତ ଆକୁ ଛାଡ଼ିଦିଅ, ଏଇଟା ତୁମମାନଙ୍କର ହେଇଯିବ। ସେହିପରି ଦେଖ, ଯେଉଁ ଟ୍ରାନ୍ସଲେସନ୍ ରହିଲା, ଟ୍ରାନ୍ସଲେସନ୍ କ'ଣ? ମଦର ଟଙ୍ଗରେ ପରିଣତ କରିବ, ହେଲା। ସେହିପରି ପ୍ରୋଜ୍ ଆଉ ପୋଏଟ୍ରିରୁ କ'ଣ ଦେଇଥିବ ନା, ଏ ଯେଉଁ କେଉଁ କେଉଁ ପାଠର ହିନ୍ଦୀର ଏ ଯେଉଁ 2.5 ମାର୍କ ଦୁଇଟା ଆସିବ, ସେଇଟା ମଧ୍ୟ କହିବି। କାରଣ ଦେଖ, ପ୍ରୋଜ୍ରୁ ଗୋଟେ ଆସିବ, ପୋଏଟ୍ରିରୁ ଗୋଟେ ଆସିବ, ହେଲା। ଅଲ୍ଟରନେଟିଭ୍ ଦେଇଛି, ୱିଥ୍ ଅଲ୍ଟରନେଟିଭ୍ ଦେଇଛି, ତା ଅର୍ଥ କ'ଣ? ପ୍ରୋଜ୍ରୁ ମାନେ ଚାରିଟା ଦେଇଥିବ, ଦୁଇଟା ଦେଇଥିବ, ପୋଏଟ୍ରିରୁ ଦୁଇଟା ଦେଇଥିବ, ତ ଯେକୌଣସି ଗୋଟେ ଲେଖିବ। ତ କେମିତି ଲେଖିବ, କିପରି ଆସିବ, ସେଇଟା ମଧ୍ୟ କହିବି। ଆଉ ଏ 5 ମାର୍କଟା ଯେଉଁ ରହିଲା, କେଉଁ ପାଠରୁ ଆସିବ ପିଲାମାନେ, ସେଇଟା ମଧ୍ୟ କହିବି। ତ ଚାଲ, କ'ଣ କ'ଣ ସବୁ ଆସିବ ଦେଖିନେବା। ତେବେ ପିଲାମାନେ ଦେଖ, 2022-23 ସିଲାବସ୍ ଅନୁସାରେ ତୁମେମାନେ ଟିକେ ମନେ ରଖ। ଦେଖ, ଯେଉଁ SA 1 exam ରହୁଛି, ସେଇଟା FA 1, FA 2କୁ ନେଇ ତିଆରି ହେଉଛି। ତା ଅର୍ଥ ମୁଁ ଆଗକୁ ତୁମମାନେ କହିଛି ପିଲାମାନେ, ଏ ଯେଉଁ ଘୋଷା ପାଠିଆ କରିବା ଅପେକ୍ଷା ଟିକେ ବୁଝ। ଯଦି ମୁଁ FA 1 ପଢ଼ିବି, ତ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ, କାରଣ ଅଲ୍ଟରନେଟିଭ୍ରେ କୋଶ୍ଚିନ୍ ଆସିବ ନା। ସେପରି FA 2 ଯଦି ପଢ଼ିବି, ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ, କାରଣ ଅଲ୍ଟରନେଟିଭ୍ରେ ହିଁ ଆସିବ। ସେହିପରିକା ଦେଖ, ଯେଉଁ 4 ବର୍ଷର ମୁଁ କୋଶ୍ଚିନ୍ ଦେଖି, ଯେଉଁ 6 ବର୍ଷର କୋଶ୍ଚିନ୍ ଦେଖିଥିଲି, 4ରୁ 6 ବର୍ଷ, ସେ ଭିତରେ ପିଲାମାନେ ଦେଖ, ଅନମୋଲ ମୋତି ଦେଇଛି, ଯାହାର କି ଚାରିଟାରୁ ପାଞ୍ଚଟା ଅଛି, ଦୋହ ଅଛି, ସେଇଟା ପିଲାମାନେ କମ୍ପ୍ଲିଟଲି ପଢ଼ିଥିବ, ତାର ମାନେ ଲଙ୍ଗ କୋଶ୍ଚିନ୍ ଆସିବ ଅନମୋଲ ମୋତିର। ସେପରି ଅନମୋଲ ମୋତିର 3 ନମ୍ବର, 4 ନମ୍ବର, 5 ନମ୍ବର, 2, 3, 4 ଏ ପାଠର ମୁଖ୍ୟତଃ କୋଶ୍ଚିନ୍ ଆସିବ। ସେପରି ଦେଖ, ପ୍ରୋଜ୍ ଆଉ ପୋଏଟ୍ରି କ'ଣ? ଦେଖ, ପଦ୍ୟର ଦେଖ ଅନମୋଲ ମୋତି ଦେଖ, ଯାହା କହୁଛି ପିଲାମାନେ, ଅନମୋଲ ମୋତି ଦେଖ, ଆଉ ଗୋଟେ ଦେଖ ପ୍ରିୟତମ। ଏ ଦୁଇଟା ଦେଖି ତ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ଯେଉଁ ପିଲାମାନେ ଟୋଟାଲି ପଢ଼ିନ, ଆର ଲଙ୍ଗ କୋଶ୍ଚିନ୍ ଟୋଟାଲି ଆସିବ ଅନମୋଲ ମୋତିର ଆଉ ପ୍ରିୟତମର ହୋଲ୍ ଦେଖ। ତା ସହିତ ଯେଉଁ 2.5 ମାର୍କର କେବଳ 2 ନମ୍ବରଟାର ଦେଖ, କାହାର? ଅନମୋଲ ମୋତିର ଆଉ ପ୍ରିୟତମର। ସେହିପରିକା ଗଦ୍ୟର ଦେଖ, ଶ୍ରମ କି ପ୍ରତିଷ୍ଠା, ଆଉ ତୁମର ରହିଲା ଜେଲ୍ ମେ ମେରେ ମିତ୍ର, ହେଲା। ଏଇଟା ଦେଖ, ନିଶ୍ଚିତ ଭାବରେ ପ୍ରଶ୍ନ ତୁମମାନଙ୍କର ଆସିବ। କାରଣ ଦେଖ, ଯଦି ଆମେ ଜେଲ୍ ମେ ମେରେ ମିତ୍ର ଖାଲି ଯଦି ଦେଖିବା, FA 2ର କ'ଣ ପାଇଁ ଗଦ୍ୟ କେବଳ ଗୋଟେ ଅଛି ଜେଲ୍ ମେ ମେରେ ମିତ୍ର FA 2ରେ, ତ ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଆସିବ ପିଲାମାନେ। ତ ଜେଲ୍ ମେ ମେରେ ମିତ୍ରର 1 ନମ୍ବର ଆଉ 2 ନମ୍ବର ଦେଖ, କାରଣ ଆମକୁ ଇମ୍ପୋର୍ଟାଣ୍ଟ 5 ମାର୍କିଆ ଦୁଇଟା ଆଟେଣ୍ଡ କରିବା ଆଉ 2.5 ମାର୍କିଆ ଦୁଇଟା ଆଟେଣ୍ଡ କରିବା, ଯାହାକି ଆମର 15 ମାର୍କ ଆଟେଣ୍ଡ କରିବା ଆମକୁ ଦରକାର। ତ ଏ 15 ମାର୍କ ପିଲାମାନେ ତ ମୁଁ କୋଶ୍ଚିନ୍ କହିଦେଲି। ଅନମୋଲ ମୋତି ଏବେ ଯାଇକରି ଦେଖ। ସେହିପରି ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସ ଯାଇକରି ମଧ୍ୟ ପାଠ ଯାକ ଦେଖିପାରିବ। ସେହିପରି ଯେଉଁ କହିଲି ଶ୍ରମ କି ପ୍ରତିଷ୍ଠା, ଯଦି ଇଚ୍ଛା ଶ୍ରମ କି ପ୍ରତିଷ୍ଠା ଦେଖ କିମ୍ବା ପ୍ରିୟତମ ଦେଖ, ନଥବା ତୁମର ଜେଲ୍ ମେ ମେରେ ମିତ୍ର ଗଦ୍ୟଟା ଗୋଟେ ଦେଖ, ତ ନିଶ୍ଚିତ ଭାବରେ ଏ ଭିତରୁ କୋଶ୍ଚିନ୍ ତୁମର ଆସିବ। ତ ପିଲାମାନେ, ଯାହା ସବୁ କହିଲି, ଯେଉଁ ଅନ୍ୟ ଚ୍ୟାନେଲର ଯେଉଁ ଫେକ୍ ନ୍ୟୁଜ୍ ଆସୁଛି, ସେଇଟା କେବଳ ଭିଉସ୍ ବଢ଼ାଇବା ପାଇଁ, ସେଇଟା ରିଏଲ୍ ନ୍ୟୁଜ୍ କଦାପି ନୁହେଁ, କାରଣ ରିଏଲ୍ ନ୍ୟୁଜ୍ କେବେ ମଧ୍ୟ ସେମିତି ଆସିବ ନାହିଁ, ତାହା ସିଲ୍ ପଡ଼ିକି ଆସୁଛି, ଯାହାକି ତୁମ ସାମ୍ନାରେ ସେ ସିଲ୍କୁ ଖୋଲାଯାଉଛି। ତ ଏପରି ଏକ ତୁମର ଗଣିତ ଆଉ ଜୀବବିଜ୍ଞାନ, ଇତିହାସ ମଧ୍ୟ ଜାଣିବା। ତ ଚ୍ୟାନେଲରେ ଜଏନ୍ ହୁଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ପିଲାମାନେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।